ଦେଖନ୍ତୁ କେତେ ପଣା ଆମ ପୋଖରୀରେ ଛଡ଼ା ହେଇଛି ସବୁ ପଣା। ଦାନା ପଡ଼ିଛି ବୋଲି ସବୁ ଆସିକି ଉପରେ ବୁଲୁଛନ୍ତି। Hello friends, welcome back to my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଉଠି ଯାଇଛି, ପ୍ରାୟ 9ଟା ଭଳିଆ ହେବ। ତ ଆମର ଏখানে ଘରେ ପୁରା ଦୁର୍ଗା ପୂଜା ପାଇଁ ଜୋରଦାର କାମ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଆସି କାମ କରୁଛନ୍ତି ଆମର ଘରେ। ଏ ସବୁ ଝଡ଼ା ହେବ ଘରଟା ପୁରା, ରୋଷେଇ ଘରଟା ପୁରା ବାଗେଇକି।
ଝଡ଼ିନି ଗୁଡ଼ାକ।
ପୂଜା ପାଇଁ ମାଟି ସବୁ ଛଟା ହବ।
ଆଉ
ଏ ହେଲାଣି, ଆସିକି ଲୁଣି ଖାଇଗଲାଣି ବହୁତ। କେତେ ବର୍ଷ ହେଲାଣି?
କେତେ ବର୍ଷ ହେଇଗଲାଣି ତାପରେ।
12 ବର୍ଷ 13 ବର୍ଷ ଭଳିଆ ହେଲାଣି ବା।
ଘରେ ଜମା ଚୂନ ଦବନି ଭୁଲରେ। ଚୂନ ଦେଲା ମାନେ
ସେ ଖାଇବ। ହଁ, ମାଟି ନିପା ଆଉ ଏ କାନ୍ଥ ଇଏ ପୁରା ସବୁ ଖାଇଯାଇଛି।
ଏଟା ସାଧା ରହିବ।
ପୁରା ହବ।
କିନ୍ତୁ ଆଉ ଚୂନ ଫୁନ ଦବନି। ଚୂନ ଦେଲା ମାନେ ମାଟି ଘରଟା
ଏ ପୁରା ମାଟି ଛାଡ଼ିଦେଲେ ଶୁଖିବା ଟିକେ ଏଇଖିଣା କଷ୍ଟ ହେଇଯିବ। ଆଉ ବର୍ଷା କଣ୍ଟିନ୍ୟୁଅସଲି ହେଉଛି ବୋଲି ପ୍ରୋବ୍ଲେମ୍ ହେଉଛି।
ଆଉ ସବୁ କ'ଣ କରିଦେ।
ଏଟା ଦେଇଦେଲେ ଫେର ପଳେଇଯିବ ଯେ ବହୁତ ଦିନ। ମାଟିଟା ଦେଇଦେଲେ ଫେର ବହୁତ ଦିନ ପଳେଇବ।
ବହୁତ ଦିନ କ'ଣ, ଏ ତ ଚାଲିଗଲା ଫେରେ। ଆଉ ଏଟା କ'ଣ ମୁଁ ସେମିତି ରହିବ ଏକାଥରକ।
ଏବେ ମୁଁ ଚାଲିଲି ମୋର ମନ୍ଦିର ଆଡ଼େ। ତ ଯିବା ଦେଖିବା ମନ୍ଦିରରେ କେତେ ଦୂର କ'ଣ ଠାକୁର ବନା ହେଲାଣି। କାଲି ତ ହେଇଥିଲା ମହିଷାସୁର କମ୍ପ୍ଲିଟ୍, ଆଜି ଦୁର୍ଗାଙ୍କର ମୁଣ୍ଡ ଲାଗିଲାଣି ନାହିଁ ଦେଖିବା ଯାଇକି। ଚାଲନ୍ତୁ ଯିବା, ଦେଖିବା କେତେ ଦୂର କ'ଣ ହେଲାଣି କାମ। ମନ୍ଦିର କିଏ ଅଛନ୍ତି? ଚାରିଆଡ଼େ ପୁରା ସଫାସଫି ଚାଲିଛି, ସଫାସଫି ଖାଲି। ଆସିଲା ନୂଆ ମାଟି ଲାଗିନି ଏପର୍ଯ୍ୟନ୍ତ ଦୁର୍ଗାଙ୍କର ମୁଣ୍ଡ। ଶିବଙ୍କର ମୁଣ୍ଡ ଲାଗିଗଲାଣି ନା? ଶିବ ନନ୍ଦୀ ବୁନ୍ଦି। ମଇଁଷି ହେଇଯାଇଛି, ମଇଁଷି, ମଇଁଷି ମୁଣ୍ଡ। ମଇଁଷିର ପୁଅ ହେଉଛି ମହିଷାସୁର। ଭିଡ଼ିଓ ଚାଲୁ।
ସବୁଆଡ଼ୁ ପଳଉଥିବ।
ହଁ।
ଯେତିକି ମୋବାଇଲ ସବୁ।
ତ ଆମର ଚାଲିଛି ସବୁ କାମ। ଆଜି ଦୁର୍ଗା ଠାକୁରଙ୍କର ମୁଣ୍ଡ ଲାଗିଯିବ। ଦୁର୍ଗା ଆଉ ଏପଟେ ସରସ୍ୱତୀ, ଏପଟେ ମୁଣ୍ଡ ସବୁ ଲାଗିଗଲାଣି। ତାପରେ ଆଙ୍ଗୁଳି ଫାଙ୍ଗୁଳି ସବୁ ଲାଗିବ ଆଉ। ତ ଏବେ ମୁଁ ଟିକେ ପଳେଇ ଆସିଛି ସିଆଡ଼ୁ ବୁଲାବୁଲି କରିଦେବି ମାଛ ଧରିବା ପାଇଁ। ଆଜି ଶୁକ୍ରବାର ଅଛି, 12ଟା ଅଛି। ତ ଦେଖିବା ପକେଇବା, ମାଖିବା, ଦେଖିକି ତାପରେ ଦେଖିବା ପକେଇବା। ଯଦି ଲାଗିଲେ ଭଲ କଥା, ନହେଲେ ନାହିଁ ଘରକୁ ଚୁପିନା ପଳେଇଯିବା। ମୋ ମାଆ କହିସାରିଛି ଘରକୁ ମାଛ ନେଇକି ଆସିବୁ ମାନେ ନିଜେ ତୋର କରିବୁ। କ'ଣ ପାଇଁ ନା ଆମ ଦୁର୍ଗା ପୂଜା ପାଇଁ ସବୁ ଧୁଆ ଧୁଇ ହେଇକି ରହିସାରିଲାଣି। ଆଉ ଅଳ୍ପ ଦିନ ରହିଲା ଦୁର୍ଗା ପୂଜା, 7-8 ଦିନ। ମୋ ମାଆ ମନା କରିଦେଇଛି। ମୋ ମାଆ ବି ମଙ୍ଗଳା ଓଷା ପାଇଁ ଖାଉନି, ତ ଯାହା କରିବାକୁ ପଡ଼ିବ ମୋତେ ହିଁ କରିବାକୁ ପଡ଼ିବ। ତ ଚାଲ ଦେଖିବା ପକେଇବା କ'ଣ ହେଉଛି, ଲାଗୁଛନ୍ତି କି ନାହିଁ। କେଉଁଠି ପକେଇବା ଦେଖିବା। ନେଇକି ଏଇଟାରେ ଅଟା କେତେ କଣ୍ଟା ଲାଗିଛି ଦେଖନ୍ତୁ। ଧରି ସାରିଛି ୟା ପୂର୍ବରୁ ଥରେ ଯେଉଁ ଆସିଥିଲେ ଧରି ସାରିଛି। ଧରିକି ଖାଇନଥିଲି, ଛାଡ଼ି ଦେଇଥିଲି। ଏଇଟା ହେଉଛି ଆମର ମାଛ ଅଟା, ମଇଦା, ତା ସହିତ ମେଥି ମାଖିବା ରେଡ଼ି। ବାସ୍ନା ବି ବଢ଼ିଆ ହେଉଛି। ଦେଖିବା ପକେଇବା କ'ଣ ହେଉଛି।
ମାଛ ଲାଗୁଛନ୍ତି କି ନାହିଁ, ତାପରେ ଅଲଗା କଥା କ'ଣ ଭାବିବା। ସେ ଯାଇଥାନ୍ତା। ଫାଇନାଲି କଣ୍ଟା ଫଣ୍ଟା ପୁରା ସାଇଜ୍ କରିଦେଇଛି ଖୋଲିକି। ଏବେ କଣ୍ଟା ଗୁରା ତା ଭିତରେ ଭର୍ତ୍ତି କରିବା, ଭର୍ତ୍ତି କରିକି ପକେଇବା। ଏଇଠି ଟିକେ ଛାଇ ଅଛି, ଏଇଠି ବସିକି ପକେଇବା। ସେପଟେ ଭାଇ ଖରା ମାନେ ଅଲଗା ପ୍ରକାର ହେଉଛି, ଦେଖନ୍ତୁ। ନେଇଆ, ଗୁରେଇକି ନେଇଆ। ତମର ଏখানে ଦାନା ପଡ଼ୁଛି ପୋଖରୀରେ। ଏ ଗୁରେଇକି ଆଣନୁ। ସେ ଥାଉ।
ମୋର ବ୍ଲଗ କିଏ କରିବ? ଆଳ କରିବ।
ହୁଁ।
ମୋର ବ୍ଲଗ କରିବୁନି? ବାଗେଇ ଦେ।
ତା ବଞ୍ଚି ସେ ଧରିବ ତୁ। ଭିଡ଼ିଓ ବନା, ଭିଡ଼ିଓ ବନା।
ଭିଡ଼ିଓ ମୁଁ ପକେଇ ଭିଡ଼ିଓ ବାଲା ଏ ମାନେ।
ପପା, ଧରନି ଫୋନଟା।
ନେଲି ବି ପୁଣି ଭିଡ଼ିଓ ବନା, ଭିଡ଼ିଓ ବନା।
ଭିଡ଼ିଓ ବନା, ଆମର ପଡ଼ୁଛି।
ଇଏ ଆମ୍ ଜିନ୍ଦଗି।
ମାଛ ମାରି ହେବେ ଗୋଟେ ଜାଗାରେ, ତୁ ପକେଇବୁ ଗୋଟେ ଜାଗାକୁ।
ଆଉ କ'ଣ ପକେଇବୁ?
ସେଟା ଧ, ସେଟା ଗୁରେଇ ଦେ ସେଥିରେ, ନହେଲେ ଟାଣିକି ନେଇ ପଳେଇବ। ଖରା ହେଇଯାଇଛି ଆମର। ମୁଁ ଟିକେ ପଳେଇଥିଲି ଘରକୁ, ତ ଫାଇନ୍ ଗୋଟେ ମାଛ ଧରି ନେଇଛି। ହଁ, ପଡ଼ିଛି ଆମର ଏବେ, ଦେଖିବା କ'ଣ ହେଉଛି। ଏତେ ଦୂର ପକାନା, ଏତେ ଦୂର ପକାନା, ସେଇଠି ଥାଉ। ଦୂରକୁ ପକାନା।
ତମେ ନେଇଯାଉନ, ତମେ ଖାଇବା କଥା ପୋପେଇ ନିଅ, ତମେ ମାକୁ ଦେଇଦିଅ, ପ୍ରୋସେସିଂ ଚାଲିବ।
ଏଇଟା ଗୋଟା ଫ୍ରାଏ ହବ।
ଗୋଟା ପାଇଁ ମାଲ ଦିଟା ଆଣ। ତାକୁ ଆଉ ଇଏଟା।
ଚିହ୍ନା ଦେ, ପକେଇକି ତାଙ୍କୁ ଡାକେ, ସେ ଜାଣିବେ ମାଲିକ ଇଏ ମୋର।
ଭିଡ଼ିଓ କରୁଛି।
ବୁଝିଲୁ ନା?
ଗାଧେଇ ପାଧେଇ ପଳେଇ ଆସିଛି। ପଳେଇ ଆସିକି ଖାଇବାକୁ ବସିଯାଇଛି। ପୋଟଳ ଭଜା, ଖଟା, ତରକାରୀ, ପୋଟଳ କାଙ୍କଡ଼ ତରକାରୀ, ଡାଲି ମୋ ମା ନେଇକି ଆସୁଛି, ଲେମ୍ବୁ ଦେଇକି। ତାପରେ ଟିକେ ଯିବା ଦେଖିବା ମାଛ ଦେଖିବା ପାଇଁ। ଯଦି ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ ଆସି ଘରେ ରେଷ୍ଟ ନେବା। ତାପରେ 4ଟା ବେଳକୁ ଯିବା ଆମର ମନ୍ଦିରକୁ, ଦେଖିବା କେତେ ଦୂର କ'ଣ କାମ କଲା। ଆଙ୍ଗୁଳି ଲାଗୁଥିଲା, ଦୁର୍ଗା ଠାକୁରଙ୍କ କାମ ବି ହେଉଥିଲା। କେତେ ପଣା ଦେଖନ୍ତୁ, କେତେ ପଣା ଆମ ପୋଖରୀରେ ଛଡ଼ା ହେଇଛି ସବୁ ପଣା। ଦାନା ପଡ଼ିଛି ବୋଲି ସବୁ ଆସିକି ଉପରେ ବୁଲୁଛନ୍ତି। ଖରାବେଳେ ମୁଁ ଶୋଇଥିଲି, ତ ଆସିକି ଦେଖିଲା ବେଳକୁ ଏପଟେ ପୁରା କମ୍ପ୍ଲିଟ୍। ଶିବ ଠାକୁର ପୁରା କମ୍ପ୍ଲିଟ୍ ଆଉ ହେଇଯାଇଛି ସବୁ। ସାପ, ଶିବ ଠାକୁର ପୁରା କମ୍ପ୍ଲିଟ୍। ଗୋଟେ ଦୁର୍ଗା ଠାକୁର ତାଙ୍କର ଚାଲିଛନ୍ତି ପଲିସ୍, ମାଟି ଦିଆହେଇକି ହାତ ବସିବା ବୋଲି। ଛୁଆ କୁଆଡ଼େ ଆଇଛ? ନନା ଆମର ଏପଟେ ଚଲେଇଛନ୍ତି ଆଙ୍ଗୁଳି। କ'ଣ ହେଇଛି? ସ୍କୁଲରୁ ପଳେଇଛ, ଆସିକି ଡାଇରେକ୍ଟ ମନ୍ଦିର, ତାପରେ କ'ଣ ଖେଳିବ? ତ ଆଉ ପାଟିଆର କୁଆଡ଼େ ଗଲେ? ଆଉ ପାଟିଆର ଆଙ୍ଗୁଳି ନନା କରିବ ବୋଲି ନେଇ ଆସିଲେଣି, ଆଙ୍ଗୁଳି ଚାଲିଛି। ହାଁ, ଆଙ୍ଗୁଳି ଦେଖୁନୁ, ଏପଟେ ହେଇଗଲାଣି ଶିବ ଠାକୁରଙ୍କର କମ୍ପ୍ଲିଟ୍ ପୁରା। ହ୍ୟାଲୋ ହ୍ୟାଲୋ, ତାପରେ
କିଛି ନାହିଁ।
ଓଡ଼ିଆରେ କହ, ଯାହା କହିବା କଥା ଓଡ଼ିଆରେ।
ହେଲୋ ପରେ ଆଉ କିଛି ନାହିଁ।
ଆଉ ଗୋଟେ ବକ୍ସ, ଏଇଟା ହେଉଛି ଆମର ଚୁଙ୍ଗା। ଏଇଟା ହେଉଛି ଛୋଟ ବକ୍ସଟା, ଏଇଟା ବଡ଼ଟା।
ରେଡିଓ।
ଏଇଟା ବକ୍ସ ପେଁକାଳି ନୁହେଁ, ପୁରା ଚୁଙ୍ଗା ଚୁଙ୍ଗା। ଦେଖନ୍ତୁ ନନା କେମିତି ହାତ କରୁଛି, ଆଙ୍ଗୁଳି ସବୁ ଜଏଣ୍ଟ ହବ ଗୋଟେ ଗୋଟେ କରିକି।
କି ମୁହଁଟା ଦେଖାଯାଉଛି, ମୁହଁଟା। ଏ ଯୋଉ ସିଂହ ନା ମୁଖ।
ଚାରିଟା ଚାରିଟା ଲାଗିବ ଆଙ୍ଗୁଳି।
ଜୁମ୍ କରୁଛନ୍ତି।
ନନା ଆଙ୍ଗୁଳି ବନଉଛନ୍ତି।
କାହା ଆଙ୍ଗୁଳି ହେଉଛି? ଚାରିଟା ଆଙ୍ଗୁଳି, ତା ସହିତ ଗୋଟେ ଆଙ୍ଗୁଳି ଲାଗିଗଲେ ହେଇଗଲା ଆଉ ପାଞ୍ଚଟା। ଆଉ ପାଞ୍ଚଟା ହେଲା ମୂର୍ତ୍ତି ଲାଗିବ ଆଉ।
ମୂର୍ତ୍ତିଟା ଦେଖାଯାଉନି।
ଗୋଟେ କମ୍ପ୍ଲିଟ୍ ହେଇଗଲା। ଏ ବକ୍ସଟା କାହା ପାଇଁ ହେଇଛି? ଏ ବକ୍ସଟା କିଏ କରିଛି? କାଲି ପହରଦିନ ମହାଳୟା ନା, 21 ତାରିଖ ରବିବାର ଦିନ ମହାଳୟା।
ଭିଡ଼ିଓକୁ ଦେଖିକି ବଲছে।
ଦୁର୍ଗା ଠାକୁରଙ୍କ ଗୋଟେ ହାତ, ଏପଟ ହାତ ପୁରା ହେଇଗଲାଣି ପଲିସ, ସେପଟ ଚାଲିଛି।
ପ୍ଲେନ୍ ହବ।
Police police.
Police.
Ganesh ଠାକୁରଙ୍କର ବି ଶୁଣ୍ଢ ପୁରା କମ୍ପ୍ଲିଟ୍, ଏପଟେ ଲାଞ୍ଜ ବି ହେଇଯାଇଛି। ଏଇଟା ଗୋଟିଏ ଖାଲି ଅଛି ସରସ୍ୱତୀଙ୍କର ମୁଣ୍ଡ। ତ ଆମେ ଏବେ ଯିବା, ଆଉ କିଛି ସମୟ ପରେ ଆସିକି ଦେଖିବା କ'ଣ ହେଉଛି। ନନାଙ୍କର ତ ଏପଟେ ଚାଲିଛି ହାତ ଆଙ୍ଗୁଳି ବନେଇବା। ଅଧଘଣ୍ଟେ ଘଣ୍ଟେ ପରେ ଆସିକି ଦେଖିବା କେତେ କ'ଣ ହେଉଛି, କ'ଣ କାମ ହେଉଛି।
ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।